ଓଡ଼ିଆ ସାହିତ୍ୟରେ ସବୁଜ ଧାରା। ସବୁଜ ଯୁଗର ସମୟସୀମା କେତେ? ଉତ୍ତର ଖ୍ରୀଷ୍ଟୀୟ 1921ରୁ 35। ବିଶ୍ୱକବି କିଏ? ଉତ୍ତର ରବୀନ୍ଦ୍ରନାଥ ଟାଗୋର, ଖ୍ରୀଷ୍ଟୀୟ 1913ରେ। ଗୀତାଞ୍ଜଳିର ରଚୟିତା କିଏ? ଉତ୍ତର ରବୀନ୍ଦ୍ରନାଥ ଟାଗୋର। ବାସନ୍ତୀ ଉପନ୍ୟାସ କେତେଜଣ ଲେଖକଙ୍କ ମିଳିତ ଉଦ୍ୟମରେ ରଚିତ? ଉତ୍ତର 9 ଜଣ। ସବୁଜ ସମିତିର ମୁଖପତ୍ର ରୂପେ କେଉଁ ମାସିକ ପତ୍ରିକା ପ୍ରକାଶ ପାଇଥିଲା? ଉତ୍ତର ଯୋଗବୀଣା। ସବୁଜ କବିତା ସଂକଳନ କେବେ ପ୍ରକାଶିତ ହୋଇଥିଲା? ଉତ୍ତର 1931। କାଳିନ୍ଦୀ ଚରଣ ପାଣିଗ୍ରାହୀ ଖ୍ରୀଷ୍ଟୀୟ 1901ଙ୍କ ଜନ୍ମ କେଉଁଠାରେ? ଉତ୍ତର ପୁରୀ ଜିଲ୍ଲାର ବିଶ୍ୱନାଥପୁର ଶାସନରେ। ଛାତ୍ର ଦର୍ପଣ ନାମକ ହସ୍ତଲିଖିତ ପତ୍ରିକାର ପ୍ରକାଶକ କିଏ? ଉତ୍ତର କାଳିନ୍ଦୀ ଚରଣ ପାଣିଗ୍ରାହୀ। ନନସେନ୍ସ କ୍ଲବର ଗଠନ କିଏ କରିଥିଲେ? ଉତ୍ତର କାଳିନ୍ଦୀ ଚରଣ ପାଣିଗ୍ରାହୀ। ହଂସ ହିନ୍ଦୀ ମାସିକ ପତ୍ରିକାର ସମ୍ପାଦକ କିଏ? ଉତ୍ତର ପ୍ରେମଚନ୍ଦ। ହଂସ ହିନ୍ଦୀ ମାସିକ ପତ୍ରିକାର ସହଯୋଗୀ ସମ୍ପାଦକ କେଉଁ ଓଡ଼ିଆ ଥିଲେ? ଉତ୍ତର କାଳିନ୍ଦୀ ଚରଣ ପାଣିଗ୍ରାହୀ। ଆନନ୍ଦଲହରୀ ଉପନ୍ୟାସମାଳା କାହାଦ୍ୱାରା ପ୍ରକାଶିତ? ଉତ୍ତର ବାଳକୃଷ୍ଣ କର। ମାଟିର ମଣିଷ 1931 ଉପନ୍ୟାସ କାହାର ରଚନା? ଉତ୍ତର କାଳିନ୍ଦୀ ଚରଣ ପାଣିଗ୍ରାହୀ। ଲୁହାର ମଣିଷ ଉପନ୍ୟାସର ଔପନ୍ୟାସିକ କିଏ? ଉତ୍ତର କାଳିନ୍ଦୀ ଚରଣ ପାଣିଗ୍ରାହୀ। ଆଜିର ମଣିଷ ଉପନ୍ୟାସର ଔପନ୍ୟାସିକ କିଏ? ଉତ୍ତର କାଳିନ୍ଦୀ ଚରଣ ପାଣିଗ୍ରାହୀ। ମୁକ୍ତାଗଡ଼ର କ୍ଷୁଧା ଉପନ୍ୟାସର ଔପନ୍ୟାସିକ କିଏ? ଉତ୍ତର କାଳିନ୍ଦୀ ଚରଣ ପାଣିଗ୍ରାହୀ। ଅମର ଚିତା ଉପନ୍ୟାସର ରଚୟିତା କିଏ? ଉତ୍ତର କାଳିନ୍ଦୀ ଚରଣ ପାଣିଗ୍ରାହୀ। ରାଶିଫଳ ଗଳ୍ପ ପୁସ୍ତକର ରଚୟିତା କିଏ? ଉତ୍ତର କାଳିନ୍ଦୀ ଚରଣ ପାଣିଗ୍ରାହୀ। ଶେଷରଶ୍ମି ଗଳ୍ପର ରଚୟିତା କିଏ? ଉତ୍ତର କାଳିନ୍ଦୀ ଚରଣ ପାଣିଗ୍ରାହୀ। ସାଗରିକା ଗଳ୍ପର ରଚୟିତା କିଏ? ଉତ୍ତର କାଳିନ୍ଦୀ ଚରଣ ପାଣିଗ୍ରାହୀ। ଦ୍ୱାଦଶୀ ଗଳ୍ପର ରଚୟିତା କିଏ? ଉତ୍ତର କାଳିନ୍ଦୀ ଚରଣ ପାଣିଗ୍ରାହୀ। ମୋ କଥାଟି ସରିନାହିଁ ଗଳ୍ପର ରଚୟିତା କିଏ? ଉତ୍ତର କାଳିନ୍ଦୀ ଚରଣ ପାଣିଗ୍ରାହୀ। ମନେ ନାହିଁ କବିତା ସଂକଳନ କାହାର ରଚନା? ଉତ୍ତର କାଳିନ୍ଦୀ ଚରଣ ପାଣିଗ୍ରାହୀ। ମହାଦୀପ କବିତା ସଂକଳନ କାହାର? ଉତ୍ତର କାଳିନ୍ଦୀ ଚରଣ ପାଣିଗ୍ରାହୀ। କ୍ଷଣିକ ସତ୍ୟ କବିତା ସଂକଳନ କାହାର? ଉତ୍ତର କାଳିନ୍ଦୀ ଚରଣ ପାଣିଗ୍ରାହୀ। ଛୁରୀଟିଏ ଲୋଡ଼ା କବିତା ସଂକଳନ କାହାର ରଚନା? ଉତ୍ତର କାଳିନ୍ଦୀ ଚରଣ ପାଣିଗ୍ରାହୀ। ମୋ କବିତା କବିତା ସଂକଳନ କାହାର? ଉତ୍ତର କାଳିନ୍ଦୀ ଚରଣ ପାଣିଗ୍ରାହୀ। ପ୍ରିୟଦର୍ଶୀ ନାଟକର ନାଟ୍ୟକାର କିଏ? ଉତ୍ତର କାଳିନ୍ଦୀ ଚରଣ ପାଣିଗ୍ରାହୀ। ସୌମ୍ୟା ନାଟକର ନାଟ୍ୟକାର କିଏ? ଉତ୍ତର କାଳିନ୍ଦୀ ଚରଣ ପାଣିଗ୍ରାହୀ। ପଦ୍ମିନୀ ନାଟକର ନାଟ୍ୟକାର କିଏ? ଉତ୍ତର କାଳିନ୍ଦୀ ଚରଣ ପାଣିଗ୍ରାହୀ। ଭକ୍ତକବି ମଧୁସୂଦନ ଜୀବନୀ ଗ୍ରନ୍ଥ କାହାର ରଚନା? ଉତ୍ତର କାଳିନ୍ଦୀ ଚରଣ ପାଣିଗ୍ରାହୀ। କର୍ମଯୋଗୀ ଗୌରୀଶଙ୍କର ଜୀବନୀ ଗ୍ରନ୍ଥ କାହାର ରଚନା? ଉତ୍ତର କାଳିନ୍ଦୀ ଚରଣ ପାଣିଗ୍ରାହୀ। ସାହିତ୍ୟ ସମାଚାର ପ୍ରବନ୍ଧ କିଏ ରଚନା କରିଥିଲେ? ଉତ୍ତର କାଳିନ୍ଦୀ ଚରଣ ପାଣିଗ୍ରାହୀ। ସାହିତ୍ୟିକା ପ୍ରବନ୍ଧ କାହାର? ଉତ୍ତର କାଳିନ୍ଦୀ ଚରଣ ପାଣିଗ୍ରାହୀ। ନେତୃତ୍ୱ ଓ ନେତୃତ୍ୱ କାହାର ପ୍ରବନ୍ଧ? ଉତ୍ତର କାଳିନ୍ଦୀ ଚରଣ ପାଣିଗ୍ରାହୀ।
ଯାହା ଅଙ୍ଗେ ନିଭାଇଛି ଆତ୍ମଜୀବନୀ ଲେଖକ କିଏ? ଉତ୍ତର କାଳିନ୍ଦୀ ଚରଣ ପାଣିଗ୍ରାହୀ। ପୁରୀ ମନ୍ଦିର କବିତାର କବି କିଏ? ଉତ୍ତର କାଳିନ୍ଦୀ ଚରଣ ପାଣିଗ୍ରାହୀ। ପଞ୍ଚପୁଷ୍ପ କବିତା ସଂକଳନ କାହାର ରଚନା? ଉତ୍ତର ଶରତ ଚନ୍ଦ୍ର ମୁଖାର୍ଜୀ, ଖ୍ରୀଷ୍ଟୀୟ 1902। ପଥେ ପ୍ରବାସେ ବଙ୍ଗଳାରେ କାହାର ରଚନା? ଉତ୍ତର ଅନ୍ନଦାଶଙ୍କର ରାୟ, ଖ୍ରୀଷ୍ଟୀୟ 1904। ସବୁଜ ଅକ୍ଷର କବିତା ଓ ଗଦ୍ୟର ଏକ ଶୋଭନ ସଂକଳନ କିଏ କରିଥିଲେ? ଉତ୍ତର ଅନ୍ନଦାଶଙ୍କର ରାୟ। ବୈକୁଣ୍ଠନାଥ ପଟ୍ଟନାୟକଙ୍କ ସମୟସୀମା କେତେ? ଉତ୍ତର ଖ୍ରୀଷ୍ଟୀୟ 1924ରୁ 1979। କାବ୍ୟ ସଞ୍ଚୟନ କବିତା ଗ୍ରନ୍ଥ କାହାର ରଚନା? ଉତ୍ତର ବୈକୁଣ୍ଠନାଥ ପଟ୍ଟନାୟକ। ଉତ୍ତରାୟଣ କବିତା ଗ୍ରନ୍ଥ କାହାର ରଚନା? ଉତ୍ତର ବୈକୁଣ୍ଠନାଥ ପଟ୍ଟନାୟକ। କେଉଁ କବିତା ଗ୍ରନ୍ଥ ଲାଗି ବୈକୁଣ୍ଠନାଥ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଉତ୍ତର ଉତ୍ତରାୟଣ। ପ୍ରାଚୀ ସମିତି 1927 କିଏ ପ୍ରତିଷ୍ଠା କରିଥିଲେ? ଉତ୍ତର ଆର୍ତ୍ତବଲ୍ଲଭ ମହାନ୍ତି। କବିତା କୁମୁଦ କବିତା ସଂକଳନ କାହାର ରଚନା? ଉତ୍ତର ବିଚ୍ଛନ୍ଦ ଚରଣ ପଟ୍ଟନାୟକ। ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ଗ୍ରନ୍ଥ କାହାର ରଚନା? ଉତ୍ତର କରୁଣାକର କର। ଓଡ଼ିଆ ଭାଷାର ଇତିହାସ କିଏ ଲେଖିଥିଲେ? ଉତ୍ତର ବିନାୟକ ମିଶ୍ର। ଓଡ଼ିଆ ସାହିତ୍ୟର ଇତିହାସ କିଏ ଲେଖିଥିଲେ? ଉତ୍ତର ପଣ୍ଡିତ ବିନାୟକ ମିଶ୍ର, 1928ରେ। ଇଂରାଜୀରେ ଲିଖିତ ଭୌମକର ରାଜବଂଶର ରଚୟିତା କିଏ? ଉତ୍ତର ବିନାୟକ ମିଶ୍ର। ମଧ୍ୟଯୁଗୀୟ ରାଜନ୍ୟଗୋଷ୍ଠୀ ଇଂରାଜୀରେ କିଏ ଲେଖିଥିଲେ? ଉତ୍ତର ବିନାୟକ ମିଶ୍ର।